ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ମନ୍ତ୍ରିମଣ୍ଡଳରେ ସାମିଲ ହୋଇଛନ୍ତି ଲୁଇସିଙ୍ଗା ବିଧାୟକ ମୁକେଶ ମହାଲିଙ୍ଗ। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ତେବେ ଦେଖିବାକୁ ଗଲେ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା।
ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେବି ଏବଂ ମୋର ଶୁଭେଚ୍ଛା ପୁରା ଓଡ଼ିଶାବାସୀଙ୍କୁ ଯେ ଭାରତବର୍ଷରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ ଆଜି ସରକାର ହେବାକୁ ଯାଉଛି ଏବଂ ଆମେ ସମସ୍ତେ ଏ ସରକାରରେ ସାମିଲ ହେବୁ ଏବଂ ଓଡ଼ିଶାବାସୀଙ୍କର ଆଶା ଆକାଂକ୍ଷା, ଏହା ହିଁ ଆମର ଆଶା ଆକାଂକ୍ଷା ଏବଂ ସ୍ୱପ୍ନ, ତାକୁ ସମସ୍ତେ ପୂରଣ କରିବା ପାଇଁ ଆମେ ଚେଷ୍ଟା
ତେବେ ଦେଖିବାକୁ ଗଲେ କଣ ବିଭାଗ ମିଳିବ? କ୍ୟାବିନେଟ କିମ୍ବା ରାଷ୍ଟ୍ର ପାଇଁ କିଛି କୁହାଯାଇଛି ଆପଣଙ୍କୁ?
ନିଶ୍ଚିତ ଭାବରେ କ୍ୟାବିନେଟ ମନ୍ତ୍ରୀ ପାଇଁ ମତେ କୁହାଯାଇଛି। ତ ଆମେ ଆଗାମୀ ଦିନରେ ତାକୁ। ନମସ୍କାର, ନମସ୍କାର।
ତେବେ ନିଶ୍ଚିତ ରୂପେ କଣ ବିଭାଗ ପାଇଁ ଆଶାବାଦୀ ଅଛନ୍ତି?
ଆପଣ ଦେଖନ୍ତୁ, ଯୋଉ ବିଭାଗ ଦେଲେ ବି ଇଏ ଲୋକଙ୍କର ସରକାର, ପିପୁଲ୍ସ ଗଭର୍ଣ୍ଣମେଣ୍ଟ। ଇଏ ଆଉ ମୋ ସରକାର ହେଇକି ନାହିଁ, ଇଏ ଆମ ସରକାର, ଭାରତୀୟ ଜନତା ପାର୍ଟିର, ଓଡ଼ିଶାବାସୀଙ୍କର ସରକାର।
ତେବେ ଦେଖିବାକୁ ଗଲେ ଲୁଇସିଙ୍ଗାବାସୀଙ୍କୁ କଣ କହିବାକୁ ଚାହିଁବେ? ତାଙ୍କୁ ଧନ୍ୟବାଦ ଦେବେ?
ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେବି ମୋର ଲୁଇସିଙ୍ଗା ନିର୍ବାଚନ ମଣ୍ଡଳୀର ଅଗଣିତ ଭୋଟର ଭାଇ ଭଉଣୀମାନଙ୍କୁ, ଯୋଉଥିରେ କି ସେମାନେ ଏତେ ବିଜୟ ଦେଇଛନ୍ତି ଏବଂ ଆଜି ସରକାର।
ନିଶ୍ଚିତ ରୂପେ ଆମ ସହିତ ଆଲୋଚନା କରୁଥିଲେ ଲୁଇସିଙ୍ଗା ବିଧାୟକ ମୁକେଶ ମହାଲିଙ୍ଗ ଏବଂ ନିଶ୍ଚିତ ରୂପେ ସେ ଲୁଇସିଙ୍ଗାବାସୀଙ୍କୁ ଧନ୍ୟବାଦ ଦେଇଛନ୍ତି ଏବଂ ଯେକୌଣସି ଦାୟିତ୍ୱ ବା ଯେକୌଣସି ପୋର୍ଟଫୋଲିଓ ମିଳିବ, ସେ ତାକୁ ସୁଚାରୁ ରୂପେ ପରିପାଳନ କରିବ ବୋଲି କହିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ଦେବାଶିଷ ସାମଲ, କନକ ନ୍ୟୁଜ୍।